ମହିଳାଙ୍କ ପ୍ରତି ନୀତିଶଙ୍କ ଅପମାନଜନକ ମନ୍ତବ୍ୟ, କ୍ଷମା ଦେବନି ମହିଳା ସମାଜ। ନାରୀ ଜାତିକୁ ଅପମାନ କରିଛି ବିହାର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। ସର୍ବଦା କଳଙ୍କିତ ହୋଇ ରହିବ ନୀତିଶ କୁମାରଙ୍କ ମନ୍ତବ୍ୟ। ଜନସଂଖ୍ୟା ଉପରେ ମତ ଦେବା ବେଳେ ଯୌନ କ୍ରିୟାକୁ ନେଇ ମହିଳାଙ୍କ ପ୍ରତି ଅପମାନଜନକ ଶବ୍ଦର ବ୍ୟବହାର କରିଛନ୍ତି ନୀତିଶ। ଯେ କେହି ବି ତାଙ୍କର ଏହି ମନ୍ତବ୍ୟ ଶୁଣିଛନ୍ତି, ତାଙ୍କ ମୁଣ୍ଡ ତଳକୁ ହୋଇଯାଇଛି। ନୀତିଶଙ୍କ ଏପରି ମନ୍ତବ୍ୟ ପାଇଁ ମହିଳା ସମାଜ କେବେ ତାଙ୍କୁ କ୍ଷମା ଦେବେନି। ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣକୁ ନେଇ ସରକାରଙ୍କ ପ୍ରଶଂସା କରିବା ବେଳେ ନୀତିଶ ଏମିତି କିଛି କହିଗଲେ, ଯାହା ତାଙ୍କ ଛବିକୁ କେବେ ଖରାପ କରିନି, ନାରୀ ଜାତିକୁ ଅପମାନିତ କରିଛି। ଝିଅମାନେ ପାଠ ପଢ଼ିଲେ ଜନସଂଖ୍ୟା ଆପେ ଆପେ କମିଯିବ ବୋଲି ନୀତିଶ କହିବାକୁ ଚାହୁଁଥିଲେ। ଏହାକୁ ବୁଝାଇବାକୁ ଯାଇ ଯୌନ କ୍ରିୟାକୁ ଏଥିରେ ସାମିଲ କରିଥିଲେ। କହୁ କହୁ ନୀତିଶ କହିଥିଲେ, ଆଗରୁ ମହିଳାମାନେ ସହଜରେ ଗର୍ଭବତୀ ହୋଇଯାଉଥିଲେ, ହେଲେ ଏବେକାର ପାଠୁଆ ମହିଳା ଯୌନ କ୍ରିୟାରେ ଭିନ୍ନ ଆଚରଣ କରୁଛନ୍ତି। ନୀତିଶ କୁମାର ଭାବଭଙ୍ଗୀର ସହ ବିଧାନସଭା ପରି ପବିତ୍ର ଗୃହରେ ଏମିତି ଅପମାନଜନକ ଶବ୍ଦ ବ୍ୟବହାର କରୁଥିବା ବେଳେ ନିଜ ଦଳର ସଦସ୍ୟ ବି ଅସହଜ ହୋଇଯାଇଥିଲେ। ନୀତିଶଙ୍କ ଏପରି ମନ୍ତବ୍ୟ ଶୁଣି ବିଧାୟକ ଓ ମନ୍ତ୍ରୀମାନେ ପରସ୍ପରର ମୁହଁକୁ ବଲବଲ କରି ଅନାଉଥିବା ବେଳେ ଆଉ କିଏ ମୁଣ୍ଡ ତଳକୁ କରିଦେଇଥିଲେ। ସୂଚନାଯୋଗ୍ୟ, ସେକ୍ସକୁ ନେଇ ଏମିତି ମନ୍ତବ୍ୟ ଦେବା ନୀତିଶ କୁମାରଙ୍କ ପାଇଁ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ବିଧାନସଭାରେ ପୁରୁଷଙ୍କ ସେକ୍ସକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ସମାଲୋଚିତ ହୋଇଥିଲେ। ଗତ ମାର୍ଚ୍ଚରେ ବିଧାନସଭାରେ ପୁରୁଷଙ୍କ ସେକ୍ସକୁ ନେଇ କହିଥିଲେ, ଯେତେ ପରିଶ୍ରମ କଲେ ବି ପୁରୁଷ ଭୁଲ କରିଥାଏ। ଯେବେ ମୁଁ ସାଂସଦ ଥିଲି, ସେ ସମୟରେ ଦିନେ ସକାଳେ ଜଣେ ପୁରୁଷ ଲୋକ ଗୋଟିଏ ପଶୁ ସହ ଯୌନ କ୍ରିୟା କରିବାକୁ ଦେଖିଥିଲି। ସେ ସମୟରେ ବି ନୀତିଶ କେବଳ କଥାରେ କଥାରେ ଏମିତି କହିନଥିଲେ, ପୁରା ଭାବଭଙ୍ଗୀର ସହ ଆକ୍ସନ କରି ଦେଖାଇଥିଲେ। Report, rising Odisha.